45,000 5,000, 75,000 15,000। ଇନ୍ଦିରା ଆବାସ ପାଇଁ ଏମିତି ଚାଲିଛି ବ୍ଲକ ସ୍ତରରେ ପିସି କାରବାର। ନେତା ଓ ସରକାରୀ ବାବୁଙ୍କୁ ଲାଞ୍ଚ ଦେଇ ଘର ପାଇଥିବା ଅଭିଯୋଗ କଲେ ହିତାଧିକାରୀ। ଏପରିକି ପିସି ବା ପରସେଣ୍ଟେଜ ନଦେଲେ ଫାଇନାଲ ବିଲ୍ ଦେବାକୁ ଟାଳଟୁଳ କରୁଛନ୍ତି ବ୍ଲକ ଓ ପଞ୍ଚାୟତ ସ୍ତରର ଅଧିକାରୀ। ଆଉ ନିଜ ଉଦ୍ୟମରେ ଘର ଶେଷ କରିଥିବା ଲୋକେ ଖର୍ଚ୍ଚ ଟଙ୍କା ଫେରି ପାଇନାହାନ୍ତି। ସେପଟେ ସାରା ରାଜ୍ୟରୁ ଏଭଳି ପିସି କାରବାର ଖବର ସାମ୍ନାକୁ ଆସିବା ପରେ ଆରମ୍ଭ ହୋଇଯାଇଛି ରାଜନୀତି। ଲୋକାୟୁକ୍ତ ଗଠନ କରିବାକୁ ଦାବି କରି ନବୀନଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର।
ନେତା ବାବୁଙ୍କ କବ୍ଜାରେ ଇନ୍ଦିରା ଆବାସ, ପିସି ନଦେଲେ ମିଳୁନାହିଁ ଚୂଡ଼ାନ୍ତ ବିଲ୍ ଟଙ୍କା। ନିଜେ ଖର୍ଚ୍ଚ କରିଥିବା ହିତାଧିକାରୀ ହନ୍ତସନ୍ତ। ଏଭଳି ଅଭିଯୋଗ ସାମ୍ନାକୁ ଆସିଛି ସମ୍ବଲପୁର ଜିଲ୍ଲାରୁ। ମାନେଶ୍ୱର ବ୍ଲକ ବାଉଁସରା ଗାଁର ବେଣୁଧର ବାଦୀଙ୍କ ନାଁରେ 2010-11ରେ ମିଳିଥିଲା କାର୍ଯ୍ୟାଦେଶ। ଇନ୍ଦିରା ଆବାସ ଘର ବାବଦକୁ ସରକାର ଦେଇଥାନ୍ତେ ମୋଟ 45,000 ଟଙ୍କା। ଛାତ ଘରେ ରହିବାର ସ୍ୱପ୍ନ ଦେଖୁଥିବା ବେଣୁଧର ୱାର୍କ ଅର୍ଡର ପାଇବା ପରେ ଆରମ୍ଭ କରିଦେଲେ ଘର କାମ। ଦେଖନ୍ତୁ ଏ ନୋଟିସ୍। ଶେଷ କିସ୍ତିରେ 10,000 ଟଙ୍କା ପାଇବା ପରେ ଘର ଶେଷ କରିନଥିବାରୁ କାର୍ଯ୍ୟାଦେଶ ବାତିଲ କରିବାକୁ ଦିଆଯାଇଛି ଚେତାବନୀ। ଏଭଳି ଚେତାବନୀ ପରେ ଘର କାମ ଶେଷ କରି ବର୍ଷେ ହେଲା ଛାତ ଘରେ ରହିଆସୁଛନ୍ତି ବେଣୁଧର। ହେଲେ ଫାଇନାଲ ବିଲ୍ କରିବାକୁ ସରକାରୀ ବାବୁ ଦାବି କରୁଛନ୍ତି ପିସି। 5,000 ଟଙ୍କା ନଦେଲେ କିଛି ହେବ ନାହିଁ ବୋଲି ସିଧା ସିଧା କହିଦେଇଛନ୍ତି।
ପଞ୍ଚାୟତ ବାଲେ କି ନି ନାଇଁ ଦେବାର। ଯେତେବେଳେ ଗଲା ବେଲେ ତେଣୁ ମୁଁ ବର୍ଷେ ହେଲା ନ କରି ସାରିଲିନ ଘରକେ। ଯେତେବେଳେ ଫଟୋ ବି ଦେଇ ସାରିଲି ବିଡ଼ିଓକେ, ବିଡ଼ିଓ ତାହାର ପଞ୍ଚାୟତ ବାଲାକୁ ଦେଇନିଅ ଇଓ ଆଜ୍ଞାକୁ ବୋଇଲେ। ଇଓ ଆଜ୍ଞା ହଁ କରିଦେମି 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 ବୋଇଲେ। GRS 5,000 ଟଙ୍କା କରି ନେବୁ ବୋଇଲେ, ବନେଇ ନେବୁ ବୋଇଲା। ଆକାଉଣ୍ଟ ଖାତାଟା ରଖଲା, ବର୍ଷେ ହେଲା ନାଇଁ ଦେଲା।
ଏବେ ଦେଖନ୍ତୁ ମାଟି ଖପର ଘରକୁ ଲାଗି ରହିଥିବା ଏହି ପକ୍କା ଘର, ଛାତ ପରିବର୍ତ୍ତେ ପଡ଼ିଛି ଆଜବେଷ୍ଟସ। ସୁନ୍ଦରଗଡ଼ ସୁଦର୍ଶନପୁର ଗାଁର ଏ ହେଉଛି ଜସ୍ମିତା କୁଲୁଙ୍କ ଇନ୍ଦିରା ଆବାସ ଘର। ଜସ୍ମିତାଙ୍କ ଅଭିଯୋଗ, ଏହି ସରକାରୀ ଘର ବାବଦ ଟଙ୍କାରୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ସରପଞ୍ଚ ଓ ଜିଆର୍ଏସ୍ ମିଳିମିଶି ମାରିନେଲେ 15,000 ଟଙ୍କା। ସରପଞ୍ଚ 7,000, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ 5,000 ଓ ଜିଆର୍ଏସ୍ 3,000 ଟଙ୍କା। 2015 ବେଳକୁ ଇନ୍ଦିରା ଆବାସ ବାବଦକୁ ଦିଆଯାଉଥିଲା 75,000 ଟଙ୍କା। ନେତା ବାବୁଙ୍କୁ ପିସି ଦେବା ପରେ ଯାହା ବଳିଲା ସେଥିରେ ଆଉ ଘରର ଛାତ ପକାଇ ପାରିନାହାନ୍ତି ଜସ୍ମିତା। ଘର ଶେଷ ପରେ ଫଟୋ ଉଠାଇ ପଠାଇବା ପରେ ଚୂଡ଼ାନ୍ତ ବିଲ୍ ମିଳିବା କଥା, ହେଲେ ପୁଣି ହାତଗୁଞ୍ଜା ଦାବି କରି ସେତକ ମଧ୍ୟ ଦେବାରେ ଟାଳଟୁଳ କରୁଛନ୍ତି ବ୍ଲକ ସ୍ତରୀୟ ଅଧିକାରୀ।
7,000 ଟଙ୍କା ନେଲେ ହେଇ ସରପଞ୍ଚ ମେମ୍ବରେନ୍। ଫେର୍ VLW ନେଲା 5-6 ହଜାର ଟଙ୍କା, ଆଉ ଜେରକ୍ସ ନେଲା 3,000 ଟଙ୍କା। ଲାଷ୍ଟ ବିଲ୍ଟା ଆମର ଦେବାର କଥା, ଆଉ ସେ ଲେବର ବିଲ୍ଟା ଦେବାର କଥା ବେଲେ ହେଇଗଲା, କିଛି ଦେବାର ନି।
ତେବେ ପିସି ବନ୍ଦ କରିବାକୁ ଲୋକେ ସଚେତନ ହେବା ଜରୁରୀ ବୋଲି ମତ ରଖିଛନ୍ତି ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷ। ନିଜ ବ୍ଲକରେ ସେ ନେତା ଓ ସରକାରୀ ଅଧିକାରୀଙ୍କ ସହଯୋଗରେ ପିସି କାରବାରକୁ ସମ୍ପୂର୍ଣ୍ଣ ରୋକିପାରିଥିବା ସ୍ପଷ୍ଟୋକ୍ତି କରିଛନ୍ତି।
ପ୍ରଥମତଃ ଲୋକ ସଜାଗ ରହିବା ଉଚିତ। ଦ୍ୱିତୀୟ, ମୁଁ ମୋ ବ୍ଲକରେ ଯେଉଁ କାର୍ଯ୍ୟକ୍ରମ ନେଇଛି ହାତକୁ, ସେ କାର୍ଯ୍ୟକ୍ରମରେ ଆମର ସବୁ ସରକାରୀ କର୍ମଚାରୀ ମଧ୍ୟ ସହଯୋଗ କରୁଛନ୍ତି, ନିର୍ବାଚିତ ପ୍ରତିନିଧି ବି ସହଯୋଗ କରୁଛନ୍ତି। ଇଭିନ୍ if ଅନେକ ହିତାଧିକାରୀ ଡାଇରେକ୍ଟ ଆସି ମୋ ପାଖରେ ପହଞ୍ଚୁଛନ୍ତି ବା ବିଡ଼ିଓଙ୍କ ପାଖରେ ପହଞ୍ଚୁଛନ୍ତି ଯେ ଆମର SECC ଡାଟାରେ ଅଛି, ତେଣୁ ଆମର କରାଯାଉ। ସୋ ସେଗୁଡ଼ାକ ଆବସୋଲ୍ୟୁଟଲି ଜିରୋ କରପସନରେ ଆମେ ଅନେକ ଆଚିଭ୍ କରିପାରୁଛୁ।
ସାରା ରାଜ୍ୟରେ ବ୍ଲକ ସ୍ତରରେ ଏଭଳି ପିସି କାରବାର ନେଇ ଅଭିଯୋଗ ସାମ୍ନାକୁ ଆସିବା ପରେ ରାଜନୀତି ବି ଜୋର ଧରିବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଡ଼ା ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଅଭିଯୋଗ କରିଛନ୍ତି ଯେ ବ୍ଲକ କାର୍ଯ୍ୟାଳୟ ଦୁର୍ନୀତିର ଗନ୍ତାଘର ପାଲଟିଛି। ତେଣୁ ପିସି କାରବାର ବନ୍ଦ କରିବାକୁ ନବୀନ ସରକାରଙ୍କ ଆନ୍ତରିକତା ଥିଲେ ତୁରନ୍ତ ଲୋକାୟୁକ୍ତ ଗଠନ କରନ୍ତୁ ବୋଲି ଦାବି କରିଛନ୍ତି।
ମୁଖ୍ୟମନ୍ତ୍ରୀ ପିସି ବନ୍ଦ କରିବା ପାଇଁ ଯେଉଁ ବକ୍ତବ୍ୟ ରଖିଛନ୍ତି ତା ଶୈତାନର ବେଦପାଠ ଭଳିଆ। ଯଦି ଇଚ୍ଛା ଶକ୍ତି ଅଛି ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ, ତାହେଲେ ତୁରନ୍ତ ଲୋକ ଆୟୁକ୍ତ ଆଇନ କାର୍ଯ୍ୟକାରୀ କରନ୍ତୁ।
ସୁନ୍ଦରଗଡ଼ରୁ ଦେବାଶିଷ କବି, ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।